Odisha Staff Selection Commission office ଘେରାଉ କରିଛି ସେପଟେ ଛାତ୍ର କଂଗ୍ରେସ। କମିଶନ ଅଫିସକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲା। ଏତିକି ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ମେଧାବୀ ଛାତ୍ରଛାତ୍ରୀଙ୍କୁ ବଳି ପକାଇ ଧନୀ ଏବଂ ଅପାଠୁଆ ପିଲା କ'ଣ ଚାକିରି କରିବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଠକେଇରେ ବିରଞ୍ଚି ସାହୁଙ୍କ ସହିତ ଅନ୍ୟ ଅଧିକାରୀମାନେ ସାମିଲ ଥିବା ଅଭିଯୋଗ କରିଛି କଂଗ୍ରେସ। ପୁରା ଅଫିସର କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦଳ ଦାବି କରିଛି। ଏହା ସହିତ ହାଇକୋର୍ଟ ମାଧ୍ୟମରେ ଜୁଡିସିଆଲ ଇନକ୍ୱାରି କରିବାକୁ ମଧ୍ୟ ଦଳ ଦାବି କରିଛି। ଭିଜିଲାନ୍ସ ରେଡ୍ ବେଳେ ବିରଞ୍ଚିଙ୍କ ଘରୁ କିଛି ଆଡମିଟ୍ କାର୍ଡ ଜବତ ହୋଇଥିଲା। ଏହାକୁ ନେଇ ଓଏସ୍ଏସ୍ସି ଅଫିସ ଘେରାଉ କରିଛି କଂଗ୍ରେସ।
ଏମାନେ ପ୍ରତି ଚାକିରି ପ୍ରତି 5 ଲୋକ 10 ଲୋକ ନେଇକି ଅଯୋଗ୍ୟ ପିଲାକୁ ଆଜି ଚାକିରି ଦଉଛନ୍ତି। ତା ବିରୁଦ୍ଧରେ ଛାତ୍ର କଂଗ୍ରେସ ଲଢ଼େଇ ପଡ଼ିବ। ଯଦି ଦରକାର ହେଲା 10,000 ପିଲା ଆଣିକି ସେକ୍ରେଟାରୀରେ ପୁରେଇବୁ।
ଡିମାଣ୍ଡ ହେଉଛି, ଯେଉଁମାନେ ଷ୍ଟାଫ୍ କମିଶନ ବୋର୍ଡରେ ଯେତିକି ଅଛନ୍ତି ସମସ୍ତଙ୍କୁ ତଦନ୍ତ ପରିଭୁକ୍ତ କରାଯାଉ ଏବଂ ଆମର ସୁପରଭିଜନରେ ଆମର ହାଇକୋର୍ଟର ମନିଟରୀ ଇନକ୍ୱାରି କରାଯାଉ।
ମେଧାବୀ ଛାତ୍ରମାନେ, ଗରିବ ଛାତ୍ର, ଯାହାଙ୍କର ବାପା ମା ମାନେ, ପ୍ୟାରେଣ୍ଟସ୍ ମାନେ କଷ୍ଟ କରି ମୂଲ ଲାଗି ଜମି ବିକ୍ରି କରି, ଧାନ ବିକ୍ରି କରି ପାଠ ପଢ଼େଇଛନ୍ତି, ସେମାନେ ମେଧାବୀ, ସେମାନେ ଘରେ ବୁଲୁଛନ୍ତି। ଯାହାଙ୍କ ପାଖେ ପଇସା ଅଛି, ଚୋରି ଡକାୟତି ପଇସା ଅଛି, ପାଠ ପଢ଼ନ୍ତିନି, ସେଇ ପିଲାଙ୍କ ମାନେ ପିଲାମାନେ ଚାକିରି ପାଇଛନ୍ତି। ଆମେ ଚାହୁଁଛୁ ଗୋଟେ ଜୁଡ଼ିସିଆଲ ହାଇକୋର୍ଟ ଜଜ୍ ଜରିଆରେ ଇନକ୍ୱାରି କରାଯାଉ। ଭିଜିଲାନ୍ସ କାହାକୁ ଧରିନି।